ଏତଲା ବି ଦେଲି, ହେଲେ ତାର କୌଣସି ବି ସନ୍ଧାନ ମୁଁ ପାଇଲିନି।
ଏ ପିଲାଟା ମୋର କୁଆଡ଼େ ଚାଲିଗଲା? ହେ ଭଗବାନ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଯିଏ ଖାଇସାରି ମୋ ପଣତ କାନିରେ ମୁହଁ ନ ଗୁଞ୍ଜିଲେ ଭଲ ଲାଗୁନଥିଲା। ମୋ କୋଳରେ ମଥା ରଖି ନ ଶୋଇଲେ ତାକୁ ନିଦ ହଉନଥିଲା।
ମାଳତୀ,
ଆଜି ସେ କୁଆଡ଼େ ଚାଲିଗଲା ମୁଁ କିଛି ଜାଣିପାରୁନି। କେବଳ ତମରି ପାଇଁ। ସେଦିନ ପିଲାଟାକୁ ବୁଝେଇ ସୁଝେଇ କହିଥିଲେ ଏଇ କଥା, ନାଲି ଆଖି ଦେଖେଇଲ, ତାକୁ ଶାସନ କଲ, ଏଣୁ ତେଣୁ କେତେ କଥା କହିଗଲ। କେବଳ ତମରି ପାଇଁ, ତମର ସେଇ ଅହଙ୍କାର ବଡ ଭାଇର ପଡ଼ିଆ ପାଇଁ ମୋ ପିଲାଟା ଆଜି ଏ ଘର ଛାଡ଼ି ଚାଲିଗଲା।
ମୁଁ ମାନୁଛି ମାଳତୀ, ମୁଁ ମାନୁଛି, ମୁଁ ମାନୁଛି ତା ପ୍ରତି ମୁଁ ଅନ୍ୟାୟ କରିଛି। ହେଲେ ତମେ କହିଲ ମାଳତୀ, ବଡ଼ ଭାଇ ହିସାବରେ ମୋର କଣ ତାକୁ ଶାସନ କରିବାର ଅଧିକାର ନାହିଁ? ଆରେ ଭଲ ବାଟରୁ ତାକୁ ଖରାପ ବାଟରୁ ଭଲ ବାଟକୁ ଆଣିବା କଣ ମୋର କର୍ତ୍ତବ୍ୟ ନୁହେଁ? ଏ ମାଳତୀ, ଆରେ ତମେ କହିଲ ମୁଁ କଣ ତାର ଭାଇ ନୁହେଁ? ଆଉ ସେ କଣ ମୋ ଭଉଣୀ ନୁହେଁ? ଏ ମାଳତୀ, ଆରେ ବଡ଼ ଭାଇ ହିସାବରେ ଶାସନ କରିବା ମୋର କଣ କର୍ତ୍ତବ୍ୟ ନୁହେଁ? ଏ ମାଳତୀ, ମୁଁ ମୋର କର୍ତ୍ତବ୍ୟ କରିଛି। ଆଉ ସେ ଯଦି ବିପଥଗାମୀ ଯାଏ, ଏଇଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ।
ହଁ ଯେ, ସେ କଥା ସିନା ଆମେ ବୁଝୁଛେ, ହେଲେ ଏ ଗାଁ ଲୋକେ ସେ କଥା କଣ ବୁଝିବେ? ସେମାନେ କାହିଁକି ବା ବୁଝିବେ? ସେମାନେ ତ ସଜ ମାଛର ପୋକ ପକେଇଦେବେ। ଏ ଅପବାଦ ଆମେ ସହିପାରିବା ତ?
ସବୁ ସହିଯାଅ ମାଳତୀ, ତମେ ସବୁ ସହିଯାଅ। ଆରେ ଛାତିକୁ ପଥର କରି ତମେ ସବୁ ସହିଯାଅ। କାହିଁକି ଜାଣିଛ ମାଳତୀ? କାହିଁକି ଜାଣିଛ? ଆରେ ଆମେ ପୁରା ଗରିବ।
ଭାଉଜ,
ଏ ମାଳତୀ, ଆରେ ଗରିବର ଭାଗ୍ୟରେ ସବୁବେଳେ ଦୁଃଖ ଲେଖା ଥାଏ ମାଳତୀ, ସବୁବେଳେ ଦୁଃଖ ଲେଖା ଥାଏ।
ଭାଉଜ, ଆରେ ତମେ ପରା ମତେ କହୁଥିଲ ଅପା ଆମ ଘରକୁ ଫେରି ଆସିବ ବୋଲି, କିନ୍ତୁ ସେ ଯେ ଆସିନି କାହିଁକି? ତମେ କିଛି କହୁନ କାହିଁକି ଭାଉଜ? ଭାଇ, ଭାଇ, ଅପା କଣ ଆମ ଘରକୁ ଆଉ କେବେ ଫେରି ଆସିବନି?
ନାଇଁ ରେ କାହ୍ନା, ତୋ ଅପା ଆଉ ଏ ଘରକୁ କେବେ ଫେରି ଆସିବନି।
ଆରେ ରାଜୁ, ତୁ କଣ କହୁଛୁ?
ମୁଁ ଠିକ କହୁଛି ଭାଇ। ଗୋଟେ ଯୁବତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି ବୋଲି ଆଜିର ଏ ଖବରକାଗଜରେ ତା ଫଟୋ ସହ ବାହାରିଛି।
ରାଜୁ, ନା ରାଜୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ଭାଇ, ମୁଁ ସତ କହୁଛି ଭାଇ।
କହୁଛୁ?
ଏଇ ଦେଖ ଭାଇ।
ଏ ମୋ ବର୍ଷା ହେଇପାରେ ନା, ଏ ମୋ ବର୍ଷା ହେଇପାରେ ନା। ଆରେ ମୋ ବର୍ଷା କେବେ ବି ଆତ୍ମହତ୍ୟା କରିପାରେ ନା।
ମରିଯାଉ, ମରିଯାଉ ସେ। ଯୋଉ ଭଉଣୀ ଭାଇର ସ୍ନେହ ମମତାକୁ ମୂଲ୍ୟ ବୁଝିପାରିଲାନି, ଯୋଉ ଭଉଣୀ ଭାଇର ସ୍ନେହ ମମତାର ଡୋରିକୁ ଛିଡେଇ ଦେଇ ଚାଲିଯାଏ, ସେଇଟା ମରିଯିବା ଉଚିତ, ମରିଯିବା ଉଚିତ।
ଆରେ ରାଜୁ, କଣ କହିଲ ତମେ? ଏ କଥା ତମେ କହୁଛ? ସେ ପରା ତମ ସୁନା ଲାଗି ଭଉଣୀ ବର୍ଷା।
ଭାଇ, ଭାଇ, ତମେ ଯେମିତି ହଉନା କାହିଁକି ମୋ ଅପାକୁ ଆମ ଘରକୁ ଫେରେଇ ଆଣ, ନହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଭାଇ।
ଭାଉଜ, ଆରେ ରାଜୁ, ଆଉ ଆମ ଏଠି ଚାଲୁନ କାହ୍ନା। ଆରେ ସୁରଭି, ସୁରଭି, ଆରେ ଭିତରକୁ ଆସ। ଇଏ ହଉଛି ମୋ ବଡ ଭାଇ, ଇଏ ହଉଛନ୍ତି ମୋ ବଡ ଭାଉଜ। ଏମାନଙ୍କୁ ପ୍ରଣାମ କର।
ନମସ୍କାର। ମୋହନ,
ମୋ ବିଷୟରେ ତ ଭାଇ ଆପଣଙ୍କୁ ନିଶ୍ଚୟ ଜଣେଇଥିବେ। ମୁଁ ହଉଛି ତମ ସାନ ଦିଅର ରାଜୁ।
ଭାଉଜ, ମୁଁ ହଉଛି ତମ ଗେହ୍ଲା ଦିଅର କାହ୍ନା।
ଭାଉଜ,
ଏ ରାଜୁ, ଏ କଣ ହଉଛି? ଆଁ, ତମେ କଣ ଫାଜିଲ ହେଇଗଲ ନା କଣ? ନୂଆ ବୋହୂଟା ଘର ପାଦ ଦଉ ନଉ ହଁ ତମର ଥଟ୍ଟା ପରିହାସ କରିବା ଆରମ୍ଭ ହେଇଗଲାଣି।
ମାଳତୀ, ନୂଆ ବୋହୂଟା କେତେବେଳୁ ଆସିଲାଣି, ତମେ କଣ ଏମିତି ଥଟ୍ଟା ତମାସା ହଉଛ? ଗଲ ଗଲ, ନୂଆ ବୋହୂଟାକୁ ଘର ଭିତରକୁ ନେଇଗଲ। ଆରେ ଯାଅ।
ଭାଇ, ମୁଁ ବାହାରେ ଯାହା ଶୁଣିଲି ସେଇଟା କଣ ସତ?
କିରେ, ତୁ କଣ ଶୁଣି ଆସିଲୁ?
ବର୍ଷାରେ ଘର ଛାଡ଼ି ଚାଲି ଯାଇଛି।
ଆରେ ମୋହନ, ହଁ, କଥାଟା ସତ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ହଁ, ଛୋଟ ଲୋକମାନଙ୍କର ଲାଜ ସରମ ଥିଲେ ତ ଲାଜ ଲାଗିବ।
ଖବରଦାର ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ହଉଛି ତମ ଘର ନୁହଁ, ଏଇଟା ହଉଛି ଆମ ଘର। ଆଉ ତମେ ଯାହାକୁ ଅପମାନ ଦଉଛ ସେ ହଉଛନ୍ତି ଆମର ଠାକୁର ଠାକୁରାଣୀ, ଯାହାର ସ୍ନେହ ମମତାରେ ଆମେ ହସି ଖେଳି ବଡ ମଣିଷ ହେଇଛୁ।
ରାଜୁ,
ରାଜୁ ଯାହା କହୁଛି ଠିକ କହୁଛି। ତମ ସହରୀ ସଭ୍ୟତାକୁ ତମେ ବଦଳେଇବାକୁ ଚେଷ୍ଟା କର। ସତୀ ସୀତାଙ୍କ ଭଳି ନୀତି ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆରେ ଜଣେ ଆଦର୍ଶ ନାରୀ ହେବାକୁ ଚେଷ୍ଟା କର, ଏ ଯେମିତି ମୋ ବଡ଼ ଭାଉଜଙ୍କ ପରି।
ମୋହନ,
ଏ ଚୁପ୍ କର, ଚୁପ୍ କର। ଆରେ ତୋର ତ ବହୁତ ସାହସ ହେଇଗଲାଣି।
ଭାଇ,
ଆରେ ମୁଁ ଏଇଠି ଅଛି, ତୁ ମୋ ସାନ ବୋଉକୁ ଅପମାନ କରୁଛୁ?
ଭାଇ।
ହଁ, ଚୁପ୍ କର। ଆରେ ହଁ, ମୁଁ ତ ବଡ ଭାଇ ଅନାଦି ଦାସ, ଏ ଘରର ମୁରବୀ। ଆଉ ଏ ଘର ମୋ ହୁକୁମରେ ଚାଲେ, ଏଠି ଆଉ କାହାର ହୁକୁମ ଚାଲେ ନା। ତମେ ମାନଙ୍କ କଥା କିଛି ଶୁଣିବନି ବୋଉମା।
ନନସେନ୍ସ କୋଉଠିକା! ଯତେ ମାଡ଼ ମାରି ପୁଣି ଗୁରୁଜନ।
ତୁ ରାଗନା ଭଉଣୀ। ଏ ଭଉଣୀ, ଏଇଟା ହଉଛି ତୋ ଘର ସଂସାର। ତୁ ହେଉଛୁ ଏ ଘରର ବୋହୂ ନୁହଁ, ତୁ ହେଉଛୁ ଏ ଘରର ମୋ ସାନ ଭଉଣୀ। ଚାଲ ମା, ଘର ଭିତରକୁ ଚାଲ।
ମୁଁ ଛୋଟ ପିଲା ନୁହଁ ଯେ ଚକୋଲେଟ ଦେଇ ମତେ ବୁଝେଇଦବ। ଏ ଘରେ ମୁଁ ଆଉ ଗୋଟେ ସେକେଣ୍ଡ ବି ରହିବିନି। ଏବେ ମୋହନକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ବୋଉମା, ନାଇଁ, ମୁଁ ତମକୁ ଯିବାକୁ ଦେବିନି। ତମେ ସେମିତି କୁହନି ବୋଉମା।
କଣ ବାନ୍ଧି ରଖିବ?
ହଁ, ବାନ୍ଧି ରଖିବି, କିନ୍ତୁ ଶାସନର ଦଉଡ଼ିରେ ନୁହେଁ, ମମତାର ଦଉଡ଼ିରେ।
ସାନ ବୋହୂ, ଅବୁଝା ଜମା ହୁଅନି, ଜମା ରାଗନି। ଫୁଟା କାଠିକୁ ଏକାଠି କରି ବସା ବାନ୍ଧିଥିବା ଏଇ ବାଇ ଚଢେଇ ବସାଟାକୁ ତମେ ଭାଙ୍ଗି ଦିଅନି। ଦୁଃଖ କଷ୍ଟକୁ ଏକାଠି କରି ଗଣ୍ଠିଲି ତିଆରି କରିଥିବା ଏଇ ଗଣ୍ଠିଲିଟାକୁ ତମେ ଚିରି ଟୁକୁରା ଟୁକୁରା କରିଦିଅନି।
ଭାଉଜ, ତମ ମୁଣ୍ଡ ଠିକ ଅଛି ତ? ତମେ କାହାକୁ କଣ କହିଯାଉଛ? ଗୋଟେ ହୋଟେଲ ବାରରେ ଡ୍ୟାନ୍ସ କରୁଥିବା ସହରୀ ଝିଅ ତମ ଲକ୍ଷ୍ମୀ ପୁରାଣ ପଢିବ? ଭାଉଜ, କାଉ କେବେ କୋଇଲି ପରି ଗୀତ ଗାଇପାରେ ନା, ସେ ସଦାବେଳେ କାଉ ଭଳିଆ କା କା ହେଇ ରାବିବ।
Stop it, nonsense! Mohan, ତମେ କଣ ଠିଆ ହେଇ ମତେ ଦେଖୁଛ ନା ଘରକୁ ମତେ ଅଭ୍ୟାସ କରିବାକୁ ଆଣିଥିଲ? ଚାଲ, ଏବେ ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ପରା କହୁଛି।
ନାଇଁ ବୋଉମା, ନାଇଁ, ତମେ ଘର ଛାଡ଼ି ଚାଲିଗଲେ।
ଶୁଣ, ଯିବ ନା ତମେ ଘର ଛାଡ଼ି? ଆଜି ପ୍ରଳୟ ହେଇଗଲେ ବି ତମକୁ ନେଇ ଏଠୁ ମୁଁ ଯିବି ମାନେ ଯିବି। ଆସ।
ନାଇଁ ବୋଉମା, ନାଇଁ, ନାଇଁ ବୋଉମା, ନାଇଁ। ହାତ ଯୋଡୁଛି ବୋଉମା, ତମେ ଘର ଛାଡ଼ି ଯାଅନି। ତମେ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକ, ଏ ସାହି ପଡ଼ିଶା ମତେ ସବୁ ଟାହି ଟାପରା କରିବେ ରେ ମା। ତୁ ଘର ଛାଡ଼ି ଯାନା ରେ ମା, ତୁ ଘର ଛାଡ଼ି ଯାନା।
ଗାଁ ଲୋକ ଯାହା କହିଲେ ବି ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆଜି ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି।
ବୋଉମା, ତମେ ଘରେ ପାଦ ଦବା ଦିନଠାରୁ ମୁଁ କେବେ ଭାବିନି ତମେ ମୋ ଭାଇ ବୋଉ ଆଉ ମୁଁ ତମ ଦେଢ଼ଶୁର ବୋଲି।
ସତରେ କଣ ତୁ ଏ ଘର ଛାଡି ଚାଲିଯିବୁ?
ହଁ, ସତରେ ମୁଁ ଆଜି ଘର ଛାଡ଼ି ଚାଲିଯିବି।
ଏ ମା, ଏ ତୋ ମନକୁ ତୁ ବୁଝେଇ ଦେ। ତୁ ଯଦି ଏ ଘର ଛାଡି ଚାଲିଯାଉ, ଏ ସାଇ ପଡ଼ିଶା, ଏ ଗାଁ ଲୋକ ମତେ ଟାଇଟା ପରା କରିବେ ରେ ମା। ମୁଁ ମୋଟେ ସହିପାରିବିନି ରେ ମା, ମୁଁ ମୋଟେ ସହିପାରିବିନି।
Stop it, nonsense! ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯିବି ମାନେ ମୁଁ ଆଜି ନିଶ୍ଚୟ ଯିବି।
ଠିକ ଅଛି, ଠିକ ଅଛି ବୋଉମା, ଠିକ ଅଛି। ତମେ ଯଦି ଏ ଘର ଛାଡି ଚାଲିଯିବ, ମୁଁ ତମକୁ ଅଟକେଇବିନି। ହେଲେ ବୋହୁମା, ମୁଁ ଏ ଘରର ବଡ ଭାଇ ଅନାଦି ଦାସ। ଏ ଅନାଦି ଦାସ ଆଜି ଏଇଠି ଶୋଇଯାଉଛି। ପାରିବ ତ, ପାରିବ ତ ତା ଛାତି ଉପରେ ତମେ ପାଦ ରଖି ଏ ଘର ଛାଡି ଚାଲିଯାଅ।
ଠେଲାବ, ଠେଲାବ, ଶଳା ପୁରା ମେଲା। ଓ ଠେଲାବ, ଠେଲାବ, ଓ ଠେଲାବ। ଶଳା କେହି କୁଆଡେ କଣ ଦିଶୁନାହାନ୍ତି। ଶଳା ଯାହା କରିବ କରିବ, ଆମ ଗାଁ ଟୋକାକୁ କେହି ପଚାରିବନି କୋଉଠି କଣ ମିଳିବ। ତା ଶଳା କାଳୁ ଯେମିତି ଅଛି ଆମ ଲିଟୁ, ଏ କହନି କହନି। ମୁଁ ଆଇଥିଲି ତ ଜାଗା କଥା ପଚାରିବା ପାଇଁ, ମତେ କଣ କହିଲା ଜାଣିଛୁ? କହିଲା ସେଠିକି ଯିବୁ ଜିତୁ ପାଖକୁ, କଣ ହଡ଼ପ ଜିତୁ ପାଖକୁ, ହେଠେ ମିଳିବ। ଏ ଶଳା ହେଠେ କଣ ମିଳିବ? ଆରୁ ଆମ ଗାଁ ଟୁଟୁ ବାରିବ, ସେ ହେଠେ ମିଳିବ, ଛବି ବାବୁ ତାଙ୍କଠେ ମିଳିବ। କଣ ମିଳିବ?
ଲିଙ୍ଗରେ ନାହିଁ ଜମା ବାଳ, ଅଣ୍ଟା ଗଲାଣି ନଇଁ। କଣ କହିବ, ମାନିଆ ଆଉଛି ସାଇଁ ସାଇଁ।
ଚୁପ୍ ବେ! ଶଳା, ତୁ କିଏ? ମୋଠି କାମ କଣ ବେ?
ମୁଁ ରୂପରେ ମଣିଷ, ଲିଙ୍ଗରେ ପୁରୁଷ।
ହଇରେ ଶଳା, ତୁ କଣ ଆସୁ ଆସୁ ମତେ ଲିଙ୍ଗ ଦେଖାଉଛୁ? ମୁଁ କଣ ମୋର ଲିଙ୍ଗ ନାହିଁ ବେ? କିରେ, ତୁ କିଏ ବେ?
ମୁଁ ସୁନ୍ଦରା।
ସୁନ୍ଦରା?
ହଁ।
ଆରେ, ତୋର ମୋଠି କାମ କଣ?
ମୋର କାମ କିଛି ନାହିଁ, ତମ ପାଖକୁ ଆସିଲି। ମତେ ପୁରା ଗାଁ ଲୋକ ସବୁ ପଠେଇଲେ, ଠେଲା ବାବୁଙ୍କ ପାଖକୁ ଯାଅ, ସବୁ ମିଳିବ।
କଣ ଠେଲା ନେବୁ?
ଅଛି।
କିରେ, କଣ ଅଛି?
ବିବି ବିବି।
କିରେ ଶଳା, ମୋ ଘରେ ତ ବିବି ନାହାନ୍ତି। ବିବି is Nothing.
Nothing.
କିରେ, କୁଆଡେ ଆସିଛୁ ସେଇ କଥା କହୁନୁ।
ଏ ଘରଟେ ଖୋଜୁଛି ପରା।
ହଁ, ଅଛି ଅଛି, ଦବା ଦବା। କିରେ ବାପା, କେମିତିକା ଘର ନବୁ କିରେ?
ହଁ, ମୋର
ଛାତ ପକା ଘର ନା ଟାଇଲି ଘର ନା ଛଣ ଛପର ଘର?
ତଥାପି ରେଟ୍ ଫେଟ୍ କଣ କେମିତି ରଖିଛ?
ଆରେ, ଛାତ ପକାଟା ନେଲେ 2000, ଟାଇଲିଟା ନେଲେ 1000, ଆଉ ଛଣ ଛପରଟା ନେଲେ 500 ଟଙ୍କା।
କଥା।
ଆରେ, ତୋର କୋଉଟା ଦରକାର ସେଇଟା କହୁନୁ।
ଆଉ ମୋର ଟିକେ ଛାତ ପକା ଘର ଟିକେ ହେଇଥିବ, ଆଉ କିଚେନ ରୁମ୍, ଲାଟ୍ରିନ୍ ରୁମ୍ ସବୁ ଆଟାଚ ହେଇଥିବ।
ଶଳା, 2000 ଟଙ୍କାରେ ଘର ଖୋଜିବୁ? କିଚେନ ନା ପଲିଥିନ ବେ? ଶଳା, ସେ ସବୁ ମିଳିବନି ତୋତେ।
ତମର ସୁବିଧା ମିଳିନି କିଛି?
କୋଉ ସୁବିଧା କିରେ?
ଏଇ ଯୋଉ ଆସୁଛି ଆମ ଇନ୍ଦିରା ଆବାସ, ଇଏ ସେ ସୁବିଧା କିଛି ମିଳିନି ମତେ?
କିରେ, ସେ ସୁବିଧା କଣ ମୁଁ ଛାଡ଼ିଛି? ଶଳା, ସରକାରଙ୍କର ସବୁ ସୁବିଧା ମୁଁ ପକେଇ ନେଇଛି ନା। ପାଇଖାନା ଘରଠୁ ଇନ୍ଦିରା ଆବାସ ସବୁ।
ସବୁ ମାରି ନେଇଛ?
ହଁ, ଦେଖ, ତୁ ସେଇ ପଛ ପାଖକୁ ଯିବୁ, ସେଇ ପଛ ପାଖରେ ଯୋଉ ଚେଞ୍ଚେଡ଼ା ଗେଡ଼ା ହେଇଛି, ତାରି ଭିତରେ ଲାଟିନ୍ କରିବୁ।
ହଁ। ନାହିଁ ମ, ହେତେ ବାଗ ହବନି ଏରା। ଆଜିକାଲି ଯୋଉ ଅସନା ବସନା କରୁଛନ୍ତି ବାଟୁ ବାନ୍ଧିବା, କିଛି ବାଗ ହବନି।
କିରେ, କଣ ବାଗ ହବନି ଏମିତି?
ପୁରା ଟୋକାଟା, ଲାଜ ଲୁଚି ଲାଗିବନି?
କିରେ, ତତେ କାହିଁକି ଲାଜ ଲାଗିବ? କିରେ, ତୁ ତ ଅଣ୍ଡୁରାଟା, ମୁଁ ତ ଅଣ୍ଡୁରା, ତୋର ଏମିତି କଣଟା ଉହୁଳି ପଡିଛି, ତତେ ଲାଜ ଲାଗିବ?
ହଉ ମଉସା, ତଥାପି ମୁଁ ଆଡଜଷ୍ଟ କରିଦେବି ଯେ
ହଁ।
ପାଇଖାନା ଝାଡ଼ା ଫାଡ଼ା କୋଉଠିକି ଯିବି?
କିରେ, ପାଇଖାନା କହିଥବ ଦେଖୁଥିବୁ, ସେଇଠି ଗାଧେଇବୁ, ତୋର ସବୁ ସୁବିଧା ହେଇଯିବ।
କଇଥ ବନ୍ଧ ଛାଡ଼ି ଆଉ କୋଉ କଥା କୁହ। ଯାହା କରିଛନ୍ତି ଆମ ଗାଁ ଟୋକା,
କଣ କରୁଛନ୍ତି କିରେ?
ବୋତଲ ଜରିଠୁ ଆରମ୍ଭ କରି ବେଲୁନ ପର୍ଯ୍ୟନ୍ତ ରଖିନାହାନ୍ତି। ଶଳା, ଏଟା ଗାଧେଇଲେ ପୁରା ଇନଫେକ୍ସନ ହେଇଯିବ।
ଶଳା, କିରେ, ଇନଫେକ୍ସନ କାହିଁକି ହବ? କିରେ, ତୋ ବୋପା ଯା କୋଉଠି ଗାଧଉଥିଲେ ବେ? ତାଙ୍କର ତ କାହିଁ ଇନଫେକ୍ସନ ହଉନଥିଲା।
ଇନଫେକ୍ସନ ହେଇଯିବ। ଜାଣିପାରିନ ମଉସା, ଆଜିକାଲି କେତେ କଣ ସରକାରୀ ସୁବିଧା ମିଳିଲାଣି।
ହଁ।
ତମେ ଟିକେ ପାଇଖାନା ଟିକେ ରଖିଥିବ। ଆଉ ହଉ, ଯଦି ତମର ରୋଷେଇ ବାସ କୋଉଠି କରିବ?
ରୋଷେଇ ମୋ ବାଣ୍ଡାରେ କରିବୁ। କିରେ, ରୋଷେଇ ମୋ ବାଣ୍ଡାରେ କରିବୁ, କିନ୍ତୁ ଧୂଆଁ ବାହାରିବୁନି ରେ ବାପା।
କଣ ପାଇଁ?
ଧୂଆଁ ବାହାରିଲେ ମୋର ଆଲର୍ଜି, ଖାଲି ଖାଲି ଛୁଙ୍କ।
ଛୁଙ୍କ ହେଲେ ପିଟୁନା ପାଖକୁ ପଳେଇବୁ, ସେ ଗେଞ୍ଜିକି ଟେଷ୍ଟ କରିଦବ।
କାଇଁ? ଇଏ ବୋପା, ସେ ଇଞ୍ଜେକ୍ସନ କଥା ମତେ କହନି ରେ ବାପା, ମତେ ଦେଖିଲେ ଡର ଲାଗେ।
ଡର ଲାଗୁଛି? ପିଲା ଛୁଆ ସମସ୍ତେ ଆଜିକାଲି ଗଲେ ତମକୁ ଡର ଭାରି। ହଉ ହଉ, ଏ ଟ୍ୟାପ ଫ୍ୟାପରେ ପାଣି ଫାଣି ଆସୁଛି ତ?
ପାଣି ସେ କଥା କାହିଁ ପଚାରୁଛୁ?
ହଁ, କଣ ପାଇଁ?
ଆରେ, ସେ ପୂର୍ବରୁ ଯୋଉ ଭଡାଟିଆ ଥିଲେ, ସିଏ ଶଳା ନଳକୂଅ, ଟ୍ୟୁବୱେଲ, ପାଣି ପମ୍ପ, ଟ୍ୟାପ ସବୁ ଲଗେଇଥିଲେ।
ଆଜ୍ଞା,
ଶଳା ମୁଡି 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 ସବୁ ଛିଡେଇ ଦେଲେ। ଆଉ ଲଗେଇଲେ ନାହିଁ, ସେ ଆଉ ଲଗେଇବିନି। ତାକୁ ମୁଡ଼ିଲେ ପାଣି ତ ବାହାରିବ ନାହିଁ, ଖାଲି ଫ ଫଡ଼ ଫ ଫ ଫଡ଼ ଫ। ଆସୁ।
କାଲିଆକୁ ଡାକି ସଫା କରିଦେଇଥାନ୍ତୁ ନା ଆଉ।
ଆରେ ଶୁଣ, ମୋର ଯୋଉ ଖୋଲା କୂଅ ଅଛି, ସେଇ କୂଅ ଭିତରେ ଗୋଟେ ଦଉଡ଼ି କିଣି ଆଣିବୁ, ଗଳେଇବୁ, ବାହାର କରିବା, ଗଳେଇବୁ, ଟାଣିବୁ।
ହଁ, ହଉ, ଏତେ ସୁବିଧା ହେଲେ ହଉ, ଦେଖିବା
Excuse me.
କିଏ ଲୋ ସୁନ୍ଦରୀ, ତୁ ଚୁଲୁମୁଲୁ ନାଇଁ, ଆସନ୍ତୁ ଆସନ୍ତୁ।
ଅଙ୍ଗନବାଡ଼ି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗିଯିବି। ଦିଲ ଦେଇ ଦିଲ ଦବ କି?
କାହିଁକି
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ମଉସା?
କୁଆଡେ ଆଇଛ ତମେ କିଏ?
ମୁଁ ହେଲା ଅଙ୍ଗନବାଡି ଦିଦି।
ଓ
କାଳୁଆ
ଆଚ୍ଛା, ଆପଣଙ୍କ ଭିତରୁ ଠେଲା ପେଲା ବାବୁଟା କିଏ?
ଓ
ତମେ ଦେଖୁନ କିଏ ଠେଲି ହଉଛି ବେଶୀ।
ଏ ଶଳା କିଏ? ମୁଁ ପରା ରତନ ସୁନ୍ଦର ଠେଲା ପେଲା।
ଏ ଲାଗିଯିବୁ ଲାଗିଯିବୁ।
ଓହୋ, ମୁଁ ହଉଛି ଅଙ୍ଗନବାଡି ଦିଦି ବିଶ୍ୱ ସୁନ୍ଦରୀ।
ଓ ସୁନ୍ଦରୀ, ତମେ ବହୁତ ସୁନ୍ଦରୀ। ଏ ସୁନ୍ଦରୀ, ମୋ ଘରେ ତ ପ୍ରେଗନେଣ୍ଟ ଲେଡି ନାହାନ୍ତି, ତମେ କଣ ସର୍ଭେ କରି ଆସିଛ?
ନାଇଁ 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 ନାଇଁ, ତମେ ଯଦି ଘର ଭଡାଟା ଦିଅନ୍ତ ହେଲା, ତାହେଲେ ମୁଁ ରହିଯାନ୍ତି ନିଜର ବୋଲି ଭାବି।
ଆଉ ଓ ତମକୁ ମିଳିଗଲା ବୋଲି ଜାଣ, ତମକୁ ମିଳିଗଲା ବୋଲି ଜାଣ।
ସତରେ?
ହଁ, ପୁରା ପକ୍କା।
ପୁରା ପକ୍କା ଫାଇନାଲ? ଫାଇନାଲ? ତାହେଲେ ଇଏ କଣ ପାଇଁ ଆଇଛନ୍ତି ଏଇଠି?
ସେଇ ବାବଦରେ,
କଣ ସେଇ ବାବୁ?
ଏଇ ଘର ଭଡା ବାବଦରେ ମୁଁ ଆଉ ତମେ କେମିତି କଣ ରେଟ୍ ରଖିବି କୁହନ୍ତୁ?
ଏ ପୁଅ, ମୁଁ ତା ସହିତ ରେଟ୍ ବାଟ କଥା ହେବି।
ମୁଁ
ତୁ ଯାଉନୁ ସେ ଘର ଗୁଡା ଟିକେ ଦେଖି ଆସିବୁ ଚଳିବ କି ନାହିଁ।
ହଉ, ମୁଁ ଟିକେ ଦେଖା ଦୁଖି କରୁଛି।
ଯା ଯା ଯା। ଦିଦି, ଦିଦି,
ଆଜ୍ଞା କୁହନ୍ତୁ, କଣ ହେଇଛି?
ଓ ତମକୁ ଦେଖିଲା ବେଳକୁ ମୋର କିଛି ମନେ ପଡୁନି। ଏ ଦିଦି, ଛାତ ପକା ନେଲେ 1000, ଛଣ ଛପର ନେଲେ 500, ଆଉ ଟାଇଲ ଘର ନେଲେ ଟିକେ ଟିକେ ଗଳୁଛି ଯେ ତମେ ନଦେଲେ ଚଳିବ।
ଆଜ୍ଞା, ମୋର ନା ସେଇ ଛାତ ପକା ଘର ଦରକାର।
ଓ
ମୁଁ ନା 1000 ଟଙ୍କା ଦେବାକୁ ରାଜି।
ହଁ, ତାହେଲେ ଦଉନା, ଦିଅ ଦିଦି, ଟିକେ ଦିଅ।
କଣ ଦେବି ବା?
ଆଡଭାନ୍ସ ଟଙ୍କା।
ଓହୋ ହୋ, ଫୋନ ପେ କରିବି ନା ଗୁଗଲ ପେ କରିବି ନା ପେଟିଏମ କରିବି ନା କ୍ୟାଶ ଦେବି?
ମୋର ପେଟା ଦରକାର, ଫୋନ ପେ।
ଏ
ଏ ଦିଦି, ମୋ ପେରେ ଭରି ଦଉନ।
କଣ କରିବି?
ମୋ
ମତେ ଯୋଉ ପଟରୁ ଦେଖିବୁ ଫୋନ ପେ ଟା ବା ଖାଲି ମୋର ସର୍ଭର ଡାଉନ ହେଇଯାଉଛି।
ତମର ତ ନେଟୱାର୍କ ନାହିଁ, ମୁଁ ତମ ନେଟ ଲଗେଇଦେବିନି।
ମୁଁ କଣ କରିବି?
ଏ ଦଉନ ଆଡଭାନ୍ସ ଟଙ୍କା ଯଦି ରହିବ।
ଆରେ ଆଇଲା ପରଠାରୁ ତମ ଘର ପଟେ କଣ ନେଟୱାର୍କ ଯାଉଛି? ମୁଁ ପରା ଜିଓ।
ଓ ତମେ ଝିଅ, ଝିଅ ନା ଘୋଡ଼ା ଫୋନ, ନା ଘୋଡ଼ା ଫୋନ, ତମେ ଘୋଡ଼ା ଫୋନ ଲଗଉନ, ବଢିଆ ଲାଗିବ।
ହଁ,
ମୋର ବି ଘୋଡ଼ା।
ରୁହ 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 ମଉସା, ମାଡ଼ି ଯାଅ ନା, ଏତେ ଜୋର କହିଲେ ମୋ ମୁଣ୍ଡ ବୁଲେଇ ଦବ।
ତମକୁ ଦେଖିଲେ ମୋ ମୁଣ୍ଡଟା ବି ବୁଲଉଛି।
ହଁ କି? ମୁଁ ନା କାଗଜ ଭଳିଆ ସ୍ପଞ୍ଜ, ତେଣୁକରି ମତେ ଟିକେ ଧୀରେ ଧୀରେ କୁହ।
ହଁ, ମୁଁ ତମେ କାଗଜ ହେଲେ ମୁଁ ଡଟ ପେନ୍ ଲେଖିଦେବି, କାଗଜ ସରିଯିବ।
ନା, ମତେ ଯେତେ ଲେଖିବ ସେତେ ଖୋଲିବ। ଆରେ ଖୋଲୁନ ଦେଖିବ।
ଓ
ହଉ ଛାଡ଼ ମ, ସେ କଥା ଛାଡ଼, ଘର ଭଡ଼ା କଥା କୁହ।
କଣ
ଆଡଭାନ୍ସଟା ମୋର ପକ୍କା ନା?
ପୁରା ପକ୍କା ବୋଲି ଜାଣ ସୁନ୍ଦରୀ।
ତାହେଲେ ଦେବି, ତାହେଲେ କ୍ୟାଶଟା ଦେଇ ଦଉଛି।
ଏ ଦଉନ ଗ୍ୟାସ।
କାଲିଠାରୁ ଜିନିଷ ପତ୍ର।
ଏ ଦେଖ ଦିଦି, ତମେ ଗ୍ୟାସ ଜମା ଛାଡ଼ନି, ତମ ଗ୍ୟାସ ଛାଡ଼ିଲେ ମୋର ଆଲର୍ଜି।
ଏ ମଉସା, ତମକୁ କଣ କମ ଶୁଭା ଯାଉଛି?
ଏ
ଗ୍ୟାସ ନୁହଁ, କ୍ୟାଶ।
ଓ ଗ୍ୟାସ ହେଲେ ମତେ ଭଲ ଶୁଭେ, ମୋ ପକେଟଟା ଟିକେ ଉଚ୍ଚା ଥାଏ। ଦିଦି, ଏ ତମେ ଆଜିଠୁ ଆମ ଘରେ ରହୁଛ ନା?
ନା ନା, ଆଜିଠୁ ନୁହଁ, ତମେ ତ ଖାଲି କନା କନା ଅଛି।
ଏ
କାଲିଠୁ ରହିବି ହେଲା। ଆଉ କାଲି ଯିବି, ସବୁ ଜିନିଷ ପତ୍ର ନେଇ ଆସିବି ହେଲା। ଆଉ କାଲିଠାରୁ ତମ ଘରେ ମୁଁ ରହିଲି।
ଦିଦି, ଦିଦି,
ଓ,
ଦିଦି, ତମେ ଆଜି ରହୁନ।
କଣ ବା? ନାଇଁ ନାଇଁ, କାଲିଠୁ ରହିବି। ମୋ ତରଫରୁ
ଗୋଲାପୀ।
ତମେ ଠିକ ଦେଖିଛ ତ? ହଁ ସାର୍। ଏ ସାର୍, ଠିକ ଦେଖିଛି। ଏଇଠି ପାଖରେ ନେଇ ଚାଲିବା ସାର୍।
ଇନ୍ସପେକ୍ଟର ସତ୍ୟ ମୋ ପଛରେ ଡାହାଣ ଚତୁର କରି ଲାଗିଛି। ଯିଏ ନିଜ ଜୀବନକୁ ବାଜି ଲଗେଇ ନିଆଁ ସହିତ ଖେଳ ଖେଳୁଛି, ତାକୁ ଧରିବା ଏତେ ସହଜ କଥା ନୁହଁ। କେତେ ଶୀଘ୍ର ହବ ଏଠାରୁ ମତେ ଖସିଯିବାକୁ ପଡ଼ିବ। Yes, I must.
A sir, ନା ନା, କିଛି ଦେଖାଯାଉନି ସାର୍।
You nonsense!
ତାର ଶଳା ଏତେ ସାହସ, ଶଳା ଶିବା ସାମନ୍ତ ଚ୍ୟାଲେଞ୍ଜ ଦଉଛି। ମୁଁ ଶିବା ସାମନ୍ତ, कोई बोलेगा शंकर शंभू, कोई बोलेगा शिवा, लेकिन ଶିବା କହିଲା ଶୈତାନ। ମହାନ୍ତି, କିଏ ସେ ଇନ୍ସପେକ୍ଟର?
ସାରେ,
ପତା ଲଗାଅ, ପତା ଲଗାଅ।
ପତା ଲଗେଇଛି ସାରେ। ସାରେ, ମୁଁ ଆଉ କଣ ସେ କଥା ଛାଡ଼ିଛି? ସିଏ ଶଳା ଇନ୍ସପେକ୍ଟର ନୂଆକିରି ଚାକିରି ପାଇଛି ତ ଖାଲି କନ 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 ହଉଛି। ସିଏ ଶଳା ଇନ୍ସପେକ୍ଟର ହଉଛି ଆମ ସରୋଜର ସାନ ଭାଇ ସତ୍ୟ।
ତମେ ହଁ, ସେ ସତ୍ୟଟାକୁ ଭଲ ଭାବେ ବୁଝାଅ।
ମୁଁ ବୁଝେଇବି ସାରେ, କେମିତି?
ତମେ ନ ବୁଝେଇଲେ ମୁଁ ବୁଝେଇବି। ଭାଇ ଭାଇ କି ବୁଝେଇବ, ଆଉ ଯଦି ନ ବୁଝି ପାଇଲା ମୁଁ ବୁଝେଇବି। ମୁଁ ଶିବା ସାମନ୍ତ, कोई बोलेगा शंकर शंभू, कोई बोलेगा शिवा, लेकिन ଶିବା କହିଲା ଶୈତାନ।
ପୋଲିସ ମତେ ଫଲୋ କରୁଛି ସାର୍। ସେ ଏଠାରେ କୋଉ ସମୟରେ ବି ପହଞ୍ଚି ଯାଇପାରେ।
ଏ ସତ୍ୟ, ଏତେ ବ୍ୟସ୍ତ ଜଣା ପଡୁଛ, କଣ ହେଇଛି?
ପୋଲିସ ମତେ ଫଲୋ କରୁଛି ସାର୍।
ଓକେ, ପୋଲିସ ଆସୁ, ପୋଲିସ କଥା ମୁଁ ବୁଝିବି। ତମକୁ ଯୋଉ କାମ ଦେଇଥିଲି ସେ କାମରେ ସକ୍ସେସ୍ ହେଇଛ ତ?
ହଁ ସାର୍।
ଓ ଭେରି ଗୁଡ। ତମେ ଏବେ ଭିତରକୁ ଯାଅ, ପୋଲିସ କଥା ମୁଁ ବୁଝିବି।
Okay sir.
ସାରେ,
ସତଟା କାମ ଠିକ କରିଛୁ ତ?
ମୋର ୟା ଉପରେ ସନ୍ଦେହ ଅଛି, କରିଥିବ।
କରିଥିବ, ନହେଲେ ତମେ ତା ଉପରେ ନଜର ରଖିବ।
ସାରେ, ଗୋଟେ କାମ କରୁନାହାନ୍ତି, ଏ ଦି ଭାଇ ଭିତରେ ଏମିତି ଷଣ୍ଢ ପୁରେଇ ଦିଅନ୍ତୁ, ସିଏ ଖାଲି ନାଦା ନାଦି ହଉଥିବେ।
ଠିକ ଅଛି ମହାନ୍ତି।
Mister Shiva Samanta,
Welcome, welcome, inspector. ପାଦ ପରେ ମୋ ଫ୍ଲାଟରେ।
କ୍ରିମିନାଲ ପଛେ ପଛେ ଆଇନ ଆସିଥାଏ, ଏ କଥା ଆପଣ ନିଶ୍ଚୟ ଜାଣିଥିବେ।
What do you mean?
I mean to say, ଏଇ ଟିକେ ପୂର୍ବରୁ ଯୋଉ ଆସାମୀ ଜଣକ ହାତରେ ହାତ ଧରି ଏଇ ଫ୍ଲାଟ ଭିତରେ ଚାଲିଗଲା, ସିଏ ବୋଧେ ଆପଣଙ୍କ ଲୋକ। ମୋର କଣ ସନ୍ଦେହ ହୁଏ ଆପଣ କୌଣସି ଚୋରା କାରବାରରେ ଲିପ୍ତ ଅଛନ୍ତି।
What? ତାଙ୍କର ଫେରେ ଶିବା ସାମନ୍ତ?
Yes, Mister Shiva Samanta.
ଓ ପୋଲିସ ବାବୁ,
ମୋର ସନ୍ଦେହ ହୁଏ ଆପଣ କୌଣସି ଚୋରା କାରବାରରେ ସମ୍ପୃକ୍ତ ଅଛନ୍ତି।
ଓ ପୋଲିସ ବାବୁ, ତମେ ଆମ ସାରଙ୍କୁ ଚିହ୍ନିଛ ଟି?
ତମ ସାର୍କୁ ଚିହ୍ନିବା ମୋର ଦରକାର।
ହଁ, ଚିହ୍ନିବ ବା କାହିଁକି? ଆପଣ କାଠକୁ ଡିଙ୍କି ବସୁଛନ୍ତି।
You shut up!
Inspector, ଏଇଟା ତ ଥାନା ନୁହଁ, ଏଇଟା ହଉଛି ଏଇ ଶିବା ସାମନ୍ତ ଫ୍ଲାଟ। ସେମିତି ଆସିଥିଲୁ ସେମିତି ପଳା, ପଳାବେ।
Mister Shiva Samanta, ଆପଣ ଆଇନକୁ ଅସମ୍ମାନ କରୁଛନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଆଇନକୁ ଅସମ୍ମାନ କଲେ ମୁଁ ଆପଣଙ୍କୁ ହାତ କଡ଼େଇ ପିନ୍ଧେଇ ଦେଇପାରେ।
ମୁଁ ଶିବା ସାମନ୍ତ। कोई बोलेगा शंकर शंभू, कोई बोलेगा शिवा, लेकिन ଶିବା କହିଲା ଶୈତାନ। ଆରେ ଇନ୍ସପେକ୍ଟର, ତମେ ତ ଥାନାର ଆଇଜି ଡିଜିପି ମୋ ହାତରେ ହାତ କଡ଼ି ପିନ୍ଧିବା ପାଇଁ ଭୟ କରୁନି, ଆଉ ତୁ ଶଳା ସାମାନ୍ୟ ଗୋଟା ଇନ୍ସପେକ୍ଟର ହେଇ ମତେ ତୁ ଧମକ ଦଉଛୁ? ଯା, ପଳେଇ ଯା ଏଠୁ, ପଳେଇ ଯା।
ଫେରିଯିବି ତ ନିଶ୍ଚୟ, କିନ୍ତୁ ଆପଣଙ୍କ ଫ୍ଲାଟକୁ ସର୍ଚ୍ଚ କଲା ପରେ।
କିନ୍ତୁ ସାଥିରେ ସର୍ଚ୍ଚ ୱାରେଣ୍ଟ ଆଣିଛ?
ସର୍ଚ୍ଚ ୱାରେଣ୍ଟ
ଆଣିନ। ମୁଁ ଶିବା ଶଙ୍କର, कोई बोलेगा शंकर शंभू, कोई बोलेगा शिवा, लेकिन ଶିବା କହିଲା ଶୈତାନ।
ଇରେ ଏଇରେ, ଇଏ କିଛି ଜାଣିନାହାନ୍ତି, ଶୂନ୍ୟକୁ ପଳେଇ ଆଇଛନ୍ତି। ପଳେଇ ଯାଅ, ପଳେଇ ଯା ଇନ୍ସପେକ୍ଟର, ପଳେଇ ଯା।
ଫେରିଯିବି ତ ନିଶ୍ଚୟ। ଆସାମୀ କେତେ ଚାଲାକ ହେଲେ ବି କୋଉଠି ନା କୋଉଠି ସୁରାଗ ଛାଡ଼ି ଦେଇଥାଏ, କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ। ଆଉ ସେଇ ପ୍ରମାଣ ଦେଇ ଆପଣଙ୍କୁ ଦେବି ଆଇନର ହାତ କଡ଼େଇ। ଆସୁଛି ଶିବା ସାମନ୍ତ।
ତୁ ସେ ସୁଯୋଗ ପାଇବୁନି ଇନ୍ସପେକ୍ଟର, ଆଉ ତା ଆଗରୁ ମହାନ୍ତି, ଆଉ ସେ ସରୋଜ ତାକୁ ଛାଡ଼ିବନି।
ଶରତ ତା ଭାଇକି ଭିତରକୁ ଠେଲି ଦେଇଥିବ।
ମହାନ୍ତି, ଆରେ ଆସ ଆସ।
ସାରେ,
ଆରେ ବର୍ଷାର କିଛି ଖୋଜ ଖବର ରଖିଛ?
ରଖିଛି ସାରେ, ରଖିଛି। ସିଏ ଆକାଶଟା ମଲା ପରେ ତା ସାନ ଭାଇ ଅଶାନ୍ତକୁ ବାହା ହେଇ ପଟ୍ଟନାୟକ ଘରର କୁଳବଧୂ ସାଜିଛି।
ବାହାଘର, ସୁଖ ଆଉ ସ୍ୱପ୍ନ। ମହାନ୍ତି, ତା ସୁଖ ସ୍ୱପ୍ନ ସଜେଇ ଦେବି, ବେଶ୍ୟା।
କେମିତି ସାରେ?
ବୁଝିପାରୁନ? ଆସ, ଆରେ ଆସ।
ସାରେ, ଏ ଟିକେ ଦଉନାହାନ୍ତି ତଳକୁ।
କଣ କଣ ଦେବି କହୁନ?
ଏ
ଆରେ କଣ ଦେବି କୁହ?
ଆପଣଙ୍କ ପାଦ ଧୂଳି।
ଓ ମହାନ୍ତି, ମୁଁ ଶିବ, ଶିବା ସାମନ୍ତ।
ସାରେ।
कोई बोलेगा शंकर शंभो, कोई बोलेगा शिवा, लेकिन शिवा କହିଲା शैतान। आग जलता है, पानी डुबाता है, ये शिवा सामंत तड़पाता है, तड़पाता।
ସତରେ କହ, ମୋ ପ୍ରୋଟିନ ପାଉଡର ଭାଙ୍ଗିଲୁ? ତା ନହେଲେ ତୋତେ ମାରୁ ମାରୁ ମାରିଦେବି। ସତରେ କହ ଭାଇ।
ମୁଁ ସତ କହୁଛି ଭାଉଜ, ମୁଁ ପ୍ରୋଟିନ ବୋତଲ ଭାଙ୍ଗିନି।
ଜବାବ କର। ତୁ ମୋ ପ୍ରୋଟିନ ବୋତଲକୁ ଭାଙ୍ଗିଛୁ। ପ୍ରୋଟିନ ଖାଇବାକୁ ତୁ ଚେଷ୍ଟା କରୁଥିଲୁ, ତୋ ହାତରୁ ଖସି ପଡି ବୋତଲଟା ଭାଙ୍ଗି ଯାଇଛି। ଏବେ ଜାଣିଛୁ ସେ ପ୍ରୋଟିନ ବୋତଲର ଦାମ କେତେ? 4000 ଟଙ୍କା। ଭାଇ, ତୋର ପ୍ରୋଟିନ ଖାଇବାକୁ ଯଦି ଏତେ ଇଚ୍ଛା, ତାହେଲେ ତୋ ବାପାକୁ କହିଲୁନି, କିଣି ଆଣି ଦେଇଥାନ୍ତା। କାହିଁକି ଧଇଲୁ ଭାଇ? କାହିଁକି ଧଇଲୁ?
ସତ କହୁଛି, ମୁଁ ପ୍ରୋଟିନ ବୋତଲ ଖାଇନି କି ଭାଙ୍ଗିନି। ମତେ ମାରନି ଭାଉଜ, ମତେ ମାରନି।
ନା, ତତେ ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିବି ଭାଇ। ଆମେ କାହିଁକି ଭାଙ୍ଗିଲୁ? କାହିଁକି ଭାଙ୍ଗିଲୁ ଭାଇ?
ଆରେ ଚୁଚୁନ୍ଦ୍ରା ମାରିଲେ ହାତ ଗନ୍ଧିବ। ତମେ ଏଟାକୁ କାଇଁ ମାରୁଛ ଭାଇ?
ତମେ ଜାଣିନଥିବ, ଏ ହାରାମି ମୋ ପ୍ରୋଟିନ ପାଉଡରକୁ ଭାଙ୍ଗି ଦେଇଛି।
ଏ ଆମେ ଏବେଠୁ ଚୋରି କଲୁନି, ଆଗକୁ କଣ ନ କରିବୁ? ଚୋରି କରିବୁ, ମଣିଷ ମାରିବୁ, ବଦମାସ କୋଉଠିକାର।
ବାବୁ, ମୁଁ ଚୋର ନୁହେଁ, ଆପଣ ଜଣେ ଚୋର, ଆପଣ ଜଣେ ବଦମାସ।
କଣ କହିଲୁ? ମୁଁ ଚୋର, ମୁଁ ବଦମାସ? ଆଜି ତତେ ମାରୁ ମାରୁ ମାରିଦେବି। ଆଜି ତତେ ମାରୁ ମାରୁ ମାରିଦେବି।
ଏଟା ମରିଯିବ ଯେ। ଭାଇ, ଯା ପରା କହୁଛି, ବାବା ଯା। ତମେ ଏଠିକି କାହିଁକି ଆସିଛ?
କଣ ମତେ ଦେଖିକି ଡର ଲାଗୁଛି?
ଶିବ,
ଆରେ ଡର ଲାଗିବାଟା ସ୍ୱାଭାବିକ କଥା, କାହିଁକି ନା ଶିବା ସାମନ୍ତ ପାଦ ଯୋଉଠି ପଡେ ସେଠି ଭୂମିକମ୍ପ ସୃଷ୍ଟି ହୁଏ ଆଉ ସବୁ ଓଲଟ ପାଲଟ ହେଇଯାଏ।
ଶିବ,
ମୁଁ ଶିବା, ଶିବା ସାମନ୍ତ। कोई बोलेगा शंकर शंभू, कोई बोलेगा शिवा, लेकिन ଶିବା କହିଲା ଶୈତାନ। ଏ ସୁରଭି, ଆରେ ତୋ ପ୍ରେମଟା ମତେ ଏତେ ପାଗଳ କରିଦେଇଛେ, ମୁଁ ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ପାରୁନି। ଆରେ ଆସ ନା, ଆରେ ଆସ ଡାର୍ଲିଂ, ଆସ ନା, କମନ।
ଶିବ, ତମେ ବୋଧେ ଭୁଲି ଯାଉଛ ଏଇଟା ହୋଟେଲ କି ଲଜ୍ ନୁହଁ। ଦେଖ, ଏଠିକି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ।
ଏ ଚାଲିଯିବି ନିଶ୍ଚିନ୍ତ, ତା ପୂର୍ବରୁ ଟିକେ
ମାନେ ମୁଁ
ଆରେ କଥାଟା ବୁଝ। ଆରେ କମନ,
ତମ ଆଦର୍ଶକୁ। ସତରେ ତମେ କେତେ ମହାନ।
ତମେ ଏଠି?
ମୁଁ କହିବାକୁ ଚାହେଁ, ଏଇଟା ହଉଛି ଅନାଦି ଦାସର ଘର, ଭାନୁମତିର ପେଡି ନୁହେଁ ଯେ ତମେ ବାରମାସୀ ଚଢେଇ ପରି ରଙ୍ଗ ବଦଳେଇବ। ଯଦି ତମର ଖେଳ ଖେଳିବାକୁ ଚେଷ୍ଟା କର, ତାହେଲେ ସେଇ ଖେଳରେ ତମେ ଦିନେ ଜଳି ପୋଡି ପାଉଁଶ ହେଇଯିବ।
Shut up! ତମେ ମତେ ନୀତି ବାଣୀ ଶୁଣଉଛ, ନୀତି ବାଣୀ।
ଏ ସୁରଭି, ଆରେ ତମ ଘର ଲୋକମାନେ ଏତେ ନୀଚ, ମୁଁ ଜାଣିଥିଲେ ଏଠିକି ଆସିନଥାନ୍ତି। ଅଭଦ୍ର କୋଉଠିକାର।
Be careful mister. ମୁଁ ମାନୁଛି ମୋ ପରିବାରଟା ଅଭଦ୍ର, ହେଲେ ଆପଣ ଯେ କେତେ ଭଦ୍ର ଏ ଟିକେ ଆଗରୁ ମୁଁ ଦେଖିଲି।
ଅଭଦ୍ର କୋଉଠିକାର। ରାଇଟ୍। ତମ ଭଳି ଛୋଟ ଲୋକମାନେ ଭାଇ ଭଉଣୀ ସମ୍ପର୍କକୁ ଏମିତି କଳଙ୍କିତ କରିପାରନ୍ତି।
ଭାଇ ଭଉଣୀ, ଆଚ୍ଛା କହିପାରିବ ଭାଉଜ, କୋଉ ଭାଇ ତା ଭଉଣୀ ଓଠରେ ଓଠ ମିଶେଇ କିସ୍ କରିପାରେ? କହିପାରିବ ଭାଉଜ, କୋଉ ଭାଇ ତା ନିଜ ଛାତି ଉପରେ ଅସଂଯତ ପ୍ରବକ ଭିଡି ଧରିପାରେ? କହିପାରିବ ଭାଉଜ, କୋଉ ଭାଇ ତା ଭଉଣୀକୁ ରୋମାନ୍ସ କରିପାରେ?
ରିଲାକ୍ସ ରାଜୁ, ରିଲାକ୍ସ। ତା ମାନେ ତମେ ଆମ ଭିତରେ ସବୁ କିଛି ଜାଣି ସାରିଛ?
ହଁ, ଜାଣି ସାରିଛି। ଆଉ ଏ କଥାଟା ବି ଆଜି ପରିବାର ସମସ୍ତଙ୍କୁ ଜଣେଇଦେବି।
ରହିଯା ରାଜୁ, ସେ ବଦନାମର କଳା ଦାଗଟା ମୋ ମୁଣ୍ଡରେ ଲାଗିବା ଆଗରୁ ତୋ ମୁଣ୍ଡରେ ଲାଗି ଯାଇଥିବ। ସୁରଭି,
ଏ କଣ ହଉଛି ଭାଉଜ? ତମେ କବାଟ ଖୋଲି କଣ ପାଇଁ ଦଉଛ?
ଏ କବାଟ ଆଉ ଖୋଲିବନି। କବାଟ ଖୋଲିବା ବେଳକୁ ତମ ଚରିତ୍ରର ସାର୍ଟିଫିକେଟକୁ ମୁଁ ଚିରିକି ପୁରା। No tradition, nothing a.
ଭାଉଜ, ଏ କଣ କରୁଛ ଭାଉଜ?
ଏ ରାଜୁ, ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି।
କଣ ହେଇଛି କିରେ ମୋହନ? କଣ ହେଇଛି? ଆରେ ତୁ ତାକୁ ମାରୁଛୁ ଏମିତି କାହିଁକି? ହଁ, କଣ କରିଛୁ କିରେ?
ସେ କଥା ପଚାରୁନି ଭାଇ।
ରାଜୁ, କଣ ହେଇଛି କିରେ?
ନାଇଁ ଭାଇ, ମୁଁ କିଛି କହିପାରିବିନି ଭାଇ।
ଆରେ ବୋଉ, ତମେ କାନ୍ଦୁଛ, କଣ ହେଇଛି? ଆରେ ରାଜୁ, ଆରେ ମୁଁ କଣ ପଚାରୁଛି ପରା, ତମମାନଙ୍କୁ କଣ କିଛି ଶୁଣାଯାଉନି ନା? ମୋହନ, ଆରେ କଣ ହେଇଛି? ବୋହୂମା ଏମିତି କାନ୍ଦୁଛନ୍ତି ଅଥଚ ତମମାନେ କେହି କିଛି କହୁନ, କଣ ହେଇଛି କିରେ?
ଭାଇ, ଏ କଥା ମୁଁ ତମକୁ ସହିବାକୁ ଚାହେଁନି, କାହିଁକି ନା ସମସ୍ତେ ଜାଣିବା ପୂର୍ବରୁ ଆମେ ଦୁହେଁ ଘର ଛାଡ଼ି ଚାଲିଯିବାକୁ ଯାଉଛୁ। ସୁରଭି, ଆସ ସୁରଭି।
ବୋଉମା, ତମେ କହିଲ ବୋଉମା, କଣ ହେଇଛି? ଏ ରାଜୁଟା କିଛି ନ କହି ଚାଲିଗଲା। ତମେ କହିଲ ବୋଉମା, କଣ ହେଇଛି? କଣ ହେଇଛି ବୋଉମା?
ଭାଇ, ମୁଁ ଭାବୁଥିଲି ସବୁଦିନ ପାଇଁ ଏ ଘରେ ରହିଯିବି।
ଆଚ୍ଛା
ହେଲେ ରାଜୁ।
ରାଜୁ,
କଣ ହେଇଛି? କାହିଁକି ଏ ଘରେ ଏତେ ଜୋରରେ ପାଟି ଶୁଭୁଛି? କଣ ହେଇଛି?
କଥା କଣ କି ମାଳତୀ, ମୁଁ ବାହାରୁ ଆସି ଦେଖିଲି ଏ ମୋହନ ରାଜୁକୁ ମାରୁଥିଲା, ଆଉ ବୋହୁମା ସେଇଠି ବସି କାନ୍ଦୁଥିଲେ।
ହଁ।
ଆଉ ମୁଁ ଏମାନଙ୍କୁ ପଚାରିବାରୁ କେହି କିଛି ବି କହୁନାହାନ୍ତି। ମୁଁ କେମିତି ଜାଣିବି କହିଲ?
ସାନ ବୋଉ, କଣ ହେଇଛି?
ଅପା, ମୋ ଭାଇ ଘରକୁ ଆସିଥିଲେ। ରାଜୁ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦେଲା। ମୁଁ ପ୍ରତିବାଦ କରିବାରୁ ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ରାଜୁ।
ନା ଭାଉଜ ନା, ଏସବୁ ମିଛ କଥା।
ନାଇଁ ଅପା, ଏ କଥା ସତ କଥା। ଠିକ ସମୟରେ ମୋହନ ଆସି ପହଞ୍ଚିଗଲେ, ନହେଲେ।
ନାଇଁ ଭାଉଜ, ନାଇଁ। ଶେଷରେ ତମେ ମତେ ଅବିଶ୍ୱାସ କଲ। ତମେ ପରା ରାମାୟଣ ପଢିଛ। ତମେ କହିଲ ଭାଉଜ, ରାମାୟଣରେ ଲକ୍ଷ୍ମଣ କଣ ଦେବୀ ସୀତାକୁ ଅପମାନ କରିଥିଲେ?
କୁହ ଅପା, କୁହ। ତମେ ଯଦି କହିବ ରାଜୁ ଠିକ କହୁଛି, ତାହେଲେ ମୁଁ ସତ କହୁଛି, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। କୁହ ଅପା, ମୁଁ ସତ କହୁଛି, ଯଦି ଏ ପାପୀଟା ଏ ଘରେ ରୁହେ, ତାହେଲେ ମୁଁ ଏ ଘରେ ରହିବିନି, ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ନାଇଁ ବାବା, ନାଇଁ। ସତ କହ ରାଜୁ, ସାନ ବୋଉମା ଯୋଉ କଥା କହିଗଲେ ସେ କଥା କଣ ସତ?
ନାଇଁ ଭାଇ, ମିଛ।
ଚୁପ୍ କର। ଆରେ ସମସ୍ତେ ମିଛ କହୁଛନ୍ତି, ଆଉ ତୁ ଏକା ସତ କହୁଛୁ। ନାଇଁ, ତୁ ଗୋଟାଏ ସତିଆ ପୁରୁଷ। ସତ କହ ବଦମାସ, ଆରେ ସତ କହ। ସତ କଲେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ। ହଁ, ମାରିଦେବି, ମାରିଦେବି ଏଇଟାକୁ ମୁଁ। ଆଉ ତମେ କଣ ଭାବିଛ ଏଇଟାକୁ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି?
ତମେ ଟିକେ ଚୁପ୍ ରୁହ।
ମାର, ଯେତେ ପାରୁଛ ସେତେ ମାର। ମାରୁ ମାରୁ ମତେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ପୁଅ କେବେ ମାର ଇଜ୍ଜତ ନିଏ ନା।
ଏ ରାଜୁ, ତୁ ଠିକ କହିଛୁ, ଠିକ କହିଛୁ ତୁ। ତତେ କେହି ନ ଚିହ୍ନିଲେ ବି ମୁଁ ତତେ ଠିକ ଚିହ୍ନିଛି। ଆରେ ତୁ ବେଙ୍ଗି ପିତ୍ତଳ ନୁହଁରେ, ତୁ ହେଉଛୁ ମୋର ସୁନା ମୁଣ୍ଡା, ଏ ସୁନା ମୁଣ୍ଡା।
ତମେ ଭୁଲ କହୁଛ ମାଳତୀ।
ତମେ ଟିକେ ଚୁପ୍ ରୁହ। ଏ ରାଜୁ, ତତେ ମୁଁ ଛୋଟରୁ ବଡ଼ କରିଛି, ଏଇ ବଡ଼ ଦୋକାନୀରେ ଘୋଡ଼େଇ ତମ ମାନଙ୍କୁ ମୁଁ ମଣିଷ କରିଛି। ମୁଁ ଜାଣିନି ତମେ ମାନେ କଣ। ଏ ଚନ୍ଦ୍ରରେ କଳଙ୍କ ଛାଇଥାଇପାରେ, ହେଲେ ମୋ ରାଜୁ ଦେହରେ ଜମା କଳଙ୍କ ନାହିଁ, ଜମା ବି କଳଙ୍କ ନାହିଁ।
ମାଳତୀ, ନାଇଁ ମାଳତୀ, ନାଇଁ। ଆରେ ଏଇଟା ଅସଲି ସୁନା ନୁହେଁ, ଏଇଟା ଗୋଟାଏ ବେଙ୍ଗି ପିତ୍ତଳ। ଆରେ ଏଇଟା ହୀରା ନୁହେଁ, ଚକଚକ କରୁଥିବା ଗୋଟାଏ କାଚ। ଏଇଟା ଗୋଟାଏ କାଚ, ଏଇଟା ଗୋଟାଏ କଳଙ୍କ।
ଭାଇ,
ଚୁପ୍ କର। ଆରେ କିଏ କାହାର ଭାଇ, କିଏ କାହାର ଭାଇ? ତୋ ଭାଇ ଅନାଦି ଦାସ ତ ଆଜି ମରି ଯାଇଛି। ଆରେ ମୁଁ କେବେ ଭାବିନଥିଲି ରେ ତୁ ତା ଏତେ ତଳକୁ ଖସିଯିବୁ ବୋଲି। ଆରେ ବୁଢା ବରଗଛ ସାଜି ମୁଁ ସମସ୍ତଙ୍କୁ ଆଶ୍ରୟ ଦେବି ବୋଲି କେତେ ସପନ ଦେଖିଥିଲି, ହେଲେ ତୁ ସେ ସପନଟାକୁ ମୋର ଭାଙ୍ଗି ଦେଇଛୁ, ଭାଙ୍ଗି ଦେଇଛୁ ତୁ। ଭାଇ ଭାଇ ଭିତରେ, ଭାଇ ଭାଇ ଭିତରେ ତୁ ପାଚେରୀ ଠିଆ କରିଛୁ।
ଭାଇ,
ତୁ ଟା ଗୋଟେ ଭାଇ ନୁହେଁ ରେ, ତୁ ଗୋଟାଏ ଭଗାରୀ, ଭଗାରୀ ତୁ। ଆରେ ମୁଁ ରାମଚନ୍ଦ୍ର ହେଇପାରିଲି, ହେଲେ ତୁ ତା ଭରତ ହେଇପାରିଲୁନି। ଆଉ ତୋ ଭାଉଜ ସୀତା ହେଇପାରିଲା, ହେଲେ ତୁ କୁଳାଙ୍ଗାର ଲକ୍ଷ୍ମଣ ହେଇପାରିଲୁନି। ଆରେ କେମିତିକା ଭାଇ ରେ ତୁ, କେମିତିକା ଭାଇ ତୁ? ତୋ ପାଇଁ ଆଜିଠାରୁ ମୁଁ ମରିଯାଇଛି, ଆଉ ମୋ ପାଇଁ ତୁ ବି ମରିଯାଇଛୁ। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଆଉ ତମେମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ। ଏ ମାଳତୀ, ଆରେ ତମରି ଭଲ ପାଇବା, ତମରି ଭଲ ପାଇବା।
ଏ ମାଳତୀ, ଆରେ ଅନାଦି ଦାସ ଲଗେଇଥିବା ସମସ୍ତଙ୍କଠୁ ଶ୍ରେଷ୍ଠ ବୃକ୍ଷରେ ଏମିତି ବିଷ ଫଳ ଫଳିବ, ଏଇଟା ମୁଁ କେବେ ଚିନ୍ତା କରିନଥିଲି ମାଳତୀ, ଏଇଟା ମୁଁ କେବେ ଚିନ୍ତା କରିନଥିଲି। ଶୁଣ ରାଜୁ, ତୁ ଯଦି ପ୍ରକୃତରେ ଆମକୁ ଭଲ ପାଉଥାଉ, ତାହେଲେ ତୁ ଏ ଘର ଛାଡି ଚାଲିଯା, ଚାଲିଯା ଏ ଘର ଛାଡି।
ଭାଇ, ପିଲାଟି ଦିନରୁ ମୁଁ ତମ ସ୍ନେହ ମମତାରେ ବଢି ଆସିଛି। ତମେ କହିଲ ଭାଇ, ତମ ଆଦର୍ଶକୁ ଆପଣେଇଥିବା ଏ ଗଛଟା କେବେ କଣ ବିଷ ବୃକ୍ଷ ହେଇପାରେ? ତମେ କହିଲ ଭାଉଜ, ତମ ସ୍ନେହ ମମତାରେ ବଢିଥିବା ଏଇ ଗଛଟାରେ କଣ କେବେ ବିଷ ଫଳ ଫଳିପାରେ? କୁହ ଭାଉଜ, କୁହ ଭାଉଜ, କୁହ, କୁହ ଭାଉଜ, କୁହ।
କଣ କହିବି ରେ ରାଜୁ, ଏସବୁ ଦେଖି ଦେଖି ମୋ ଆଖି ଗୁଡାକ ଛଳକା ହେଇଗଲାଣି, ଶୁଣି ଶୁଣି ମୋ କାନ ବଧିର ପାଲଟି ଗଲାଣି,
ଛାତିକୁ ପଥର,
ସହି ସହି ମୋ ଛାତିଟା ପଥର ପାଲଟି ଗଲାଣି ରାଜୁ।
ଛାତିକୁ ପଥର କରିଦିଅ ମାଳତୀ, ସବୁ ସହିଯାଅ। ଆଗକୁ ମହାବାତ୍ୟା ଆସିବାର ସୂଚନା ଅଛି। ଆଉ ଏ ବରଗଛର ସବୁ ଡାଳ ପତ୍ର ଝଡ଼ିବାର ସୂଚନା ମିଳୁଛି ମାଳତୀ, ସବୁ ଝାଳପତ୍ରର ସୂଚନା ମିଳୁଛି। ଶୁଣ ରାଜୁ, ତୁ ଯଦି ଆମମାନଙ୍କୁ ଭଲ ପାଉଥାଉ, ତାହେଲେ ତୁ ଏ ଘର ଛାଡି ଚାଲିଯା। ତୋତେ ତୋ ଭାଇର ନିୟମ।
ଭାଇ, ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତମେ ତମ ଭାଇ ବଦଳରେ ମୋ ବାପା। ତମ କଥାକୁ ରଖିବାକୁ ଯାଇ 14 ବର୍ଷ କଣ ଦରକାର ପଡ଼ିଲା ଆଜୀବନ ବନବାସ ଯିବାକୁ ମୁଁ ପ୍ରସ୍ତୁତ। ତମ ଆଦର୍ଶକୁ ଆପଣେଇଥିବା ଏଇ, ତମ ଆଦର୍ଶକୁ ଆପଣେଇ ବାଟ ଚାଲିଥିବା ଏଇ ପିଲାଟା ତମକୁ ପାଦ ତଳକୁ ପକେଇ ଦବ କେମିତି? ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି,
ଆରେ ସତରେ ଆମ ମାନଙ୍କୁ ଛାଡ଼ି ସାତ ପର କରି ଚାଲିଯିବୁ ରାଜୁ?
ମୁଁ ଚାଲି ଯାଉଛି ଭାଉଜ। ସେଥିପାଇଁ ମୋର ମନ ଦୁଃଖ ନାହିଁ, ଖାଲି ଦୁଃଖ ମାତ୍ର ଏତିକି ଯେ ରାମ ସୀତାଙ୍କ ଅଯୋଧ୍ୟାରେ ମୁଁ ଅଶାନ୍ତର ଝଡ଼ ସୃଷ୍ଟି କରିଦେଲି ଭାଉଜ।
ରାଜୁ,
ସାତ ପର ମୁଁ ହେଇଯାଇଛି ଭାଉଜ, ପର କଣ କେବେ ଆପଣାର ହେଇପାରେ? ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉଛି ଭାଉଜ। ଏ ପାପ ମୁଁ ଆଉ ତମକୁ ଦେଖେଇବିନି ଭାଉଜ, କେବେ ବି ଦେଖେଇବିନି।
ଏ ରାଜୁ, ଆମେ ମରିଗଲେ କଣ ଆମ ମୁହଁରେ ନିଆଁ ଦବାକୁ ଆସିବୁନୁ?
ନାଇଁ ଭାଉଜ ନାଇଁ, ତମେ ମାନେ ସେମିତି କୁହନି। ଆରେ ତମେ ମାନେ ହଉଛ ମୋ ଜୀବନ, ମୋ ଛାତିର କଲିଜା। ଭଗବାନ କରନ୍ତୁ ମୋ ଆୟୁଷ ତମ ମାନଙ୍କୁ ଲାଗିଯାଉ।
ଆରେ କାହିଁକି ଏତେ ମାୟା ଲଗେଇଛ ମାଳତୀ ଏଇଟାକୁ? ଆରେ ଚାଲିଯା, ଚାଲିଯା, ତୋ ମୁହଁ ମୁଁ ଦେଖିବାକୁ ଚାହେଁନି। ଆରେ ଚାଲିଯା, ଚାଲିଯା, ତୁ ଚାଲିଯା।
ଚାଲି ଯାଉଛି ଭାଇ, ଚାଲି ଯାଉଛି,
ଶୁଣ ରାଜୁ, ଚାଲିଯା ରେ, ମୁଁ ତୋ ମୁହଁ ବି ଦେଖିବାକୁ ଚାହେଁନି। ଆରେ ଚାଲିଯା, ଚାଲିଯା ତୁ।
ଚାଲି ଯାଉଛି ଭାଇ, ସବୁଦିନ ପାଇଁ ଘର ଛାଡି ଚାଲି ଯାଉଛି।
ଗୋଟାଏ କଥା ଶୁଣିଯା, ଜୀବନରେ କେବେ ଘରର ଏରୁଣ୍ଡି ବନ୍ଧା ମାରିବାକୁ ତୁ ସାହସ କରିବୁନି। ସେଥିପାଇଁ ତୋ ଭାଇ ଆଜି ତିନୋଟି ଲକ୍ଷ୍ମଣ ରେଖା ଟାଣି ଦଉଛି। ଶୁଣିଲୁ? ପ୍ରଥମ ରେଖା ତୋତେ ତୋ ଭାଇର ନିୟମ, ଆଉ ଦ୍ୱିତୀୟ ଗାର, ତୁ ଯଦି ପ୍ରକୃତରେ ତୋ ଭାଇ ଭାଉଜକୁ ଭଲ ପାଉଥାଉ ତାହେଲେ ତୋତେ ତୋ ଭାଉଜର ନିୟମ, ଆଉ ତୃତୀୟ ଗାର ତୋତେ ତୋ ଗେଲା ଭାଇ କାହ୍ନାର ନିୟମ।
ଆରେ କାନ୍ଦ, ଯିଏ ଯେତେ ପାରୁଛ କାନ୍ଦ, ମୁଁ ବି ତମ ସହିତ ଲୁଚି ଲୁଚି କାନ୍ଦୁଛି। କାହିଁକି ନା ମୁଁ ହାରି ଯାଇଛି। ଏଇନା ମୋ ବର୍ଷା। ଯନ୍ତ୍ରଣା, ଜୀବନଟା ହେଉଛି ଗୋଟାଏ ଯନ୍ତ୍ରଣାର ଜଉଘର, ଯୋଉ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୋ ବନ୍ଧୁ ମୋ ପାଖରେ ଅଛି, ନହେଲେ ଜୀବନର ମୂଲ୍ୟ କିଛି ନାହିଁ। କାହିଁକି ନା ମଣିଷ ମୁକ୍ତି ଚାହେଁ। ରିଅଲି ବନ୍ଧୁ, ତୁମେ ମତେ ସାହାଯ୍ୟ କରିଛ, ତୁମେ ମୋର ସବୁଦିନ ପାଇଁ ସାହାରା ହେଇଯାଅ। କାହିଁକି ନା ମୁଁ ପୁରା ଭଲ ପାଇବାର ପଶାପାଲି ଖେଳରେ ହାରି ଯାଇଛି। ମୋର ଦୁନିଆରେ କେହି ନାହାନ୍ତି ବନ୍ଧୁ। I am alone.
ତମେ ମଦ ପିଉଛ?
କିଏ? ଆରେ କିଏ ତମେ? ଓ, ମହାପାତ୍ର ଘରର କୁଳ ବୋହୂ। ଆରେ ସତୀ ସାବିତ୍ରୀ ସାଜି ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ବୋହୂ ହେବାକୁ ସାଜି ଆସିଲ। ଗୁଡ, ଆରେ ଭେରି ଗୁଡ, ଏକ୍ସଲେଣ୍ଟ। ମାନିବାକୁ ପଡିବ ତୋ ସିନ୍ଦୁର ଖେଳକୁ।
ପ୍ଲିଜ ଆକାଶ, ପ୍ଲିଜ, ମତେ ଥରେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? ମୁଁ ତମର ସବୁ କଥା ବୁଝି ସାରିଛି। ଆରେ ମୁଁ ଆଜି ସରଳ ହେଇଗଲି ସାହିତ୍ୟ ଭଳି, କିନ୍ତୁ ତମେ ଗଣିତ ଭଳି ଜଟିଳ ହେଇଗଲ। ମୁଁ ଇତିହାସ ଭଳି ବିବାଦିତ ହେଇ ରହିଗଲି, ତମେ ଭୂଗୋଳ ଭଳି ପରିବର୍ତ୍ତନ ହେଇଗଲ। ଇଂରାଜୀ ହେଇଥିଲେ ଚଳିଥାନ୍ତା, ସଂସ୍କୃତ ଭଳି ଛନ୍ଦି ହେଇଗଲ ତମେ।
ନାଇଁ ଆକାଶ, ମୁଁ ତମକୁ ସେ ବିଷ ଗୁଡାକ ପିଇବାକୁ ଦେବିନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ବିଷ ଗୁଡାକ ପିଅନି।
ବିଷ, ଆରେ ବିଷ ଗୁଡାକ ମୁଁ ନ ମିଲେ ମରିବି କେମିତି? ଆଉ ମୁଁ ନ ମଲେ ତମେ ସୁଖରେ ଘର ସଂସାର କରିବ କେମିତି?
ଆକାଶ,
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ଆଉ ତା ନହେଲେ ମୁଁ ତୁମ ତଣ୍ଟିଟାକୁ ଚିପି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ଶେଷ କରିଦିଅ। ତମ ହାତରୁ ମରିଗଲା ପରେ ମୁଁ ଏ ଜଳା ଯନ୍ତ୍ରଣା ମୁକ୍ତି ପାଇଯିବି।
ମୁକ୍ତି, ମୁକ୍ତି। ଆରେ ଜୀବନରେ ତୁମକୁ ଭଲ ପାଇଥିଲି ଅନେକ ମମତା ଦେଇ, ସ୍ୱାର୍ଥପର ଏ ଦୁନିଆ ତାର ମୂଲ୍ୟ ବୁଝିଲା ନାହିଁ। ପ୍ରେମ ହାରିଗଲା, ମନ ଭାଙ୍ଗିଗଲା, ଜିଅନ୍ତା ଜଳିଲି ମୁଇଁ। ସମୟ ସ୍ରୋତକୁ ଆଖି ଆଗେ ରଖି ଆରେ କାନ୍ଦୁଛି ମୁଁ କହି କହି। ଅଭୁଲା ସ୍ମୃତି ଯେ ହୋଇ ରହିଗଲା କାହାଣୀ ମୋର ପୁରୁଣା, ସେଇ କାହାଣୀର ଛଦ୍ମ ନାୟିକାକୁ କେବେ ବି ଭୁଲି ହୁଏ ନା, ଭୁଲି ହୁଏ ନା।
ଆକାଶ,
ଆରେ ତୋ ଭଳିଆ ଗୋଟେ ପ୍ରବଞ୍ଚନା ପାପିନୀର ମୁକ୍ତି ନାହିଁ।
ମୁଁ ମାନୁଛି ଆକାଶ, ମୁଁ ତମ ଭଲ ପାଇବାକୁ ମାରି ଦେଇଛି। ତମ ପ୍ରେମକୁ କଳଙ୍କିତ କରି ଅନ୍ୟ କାହାର ସିନ୍ଦୁର ପିନ୍ଧି ମୁଁ ପାପ କରିଛି। ପାପିନୀ ମୁଁ, ମହାପାପିନୀ।
ପାପିନୀ ଆଖିରେ ଆଜି ପବିତ୍ର ଗଙ୍ଗା।
କାହିଁକି ଭାଇ?
ସବୁ କାହିଁକିର ଉତ୍ତର ଦେଇ ହୁଏ ନା ଅଶାନ୍ତ। ଏ ଅଶାନ୍ତ,
ତମେ ନିଜକୁ ଅସହାୟ ମନେ କରି ଏ ବିଷ ଗୁଡାକ ପିଇ ଯାଉଛ।
ନାଇଁ ଅଶାନ୍ତ, ଇଏ ବିଷ ନୁହେଁ ରେ, ଇଏ ହଉଛି ଅମୃତ। ଆରେ ତୁ ଦେଖିବୁ, ତୁ ଦେଖିବୁ ଦିନେ ମୋର ଏସବୁ ସମସ୍ୟାର ସମାଧାନ କରିଦବ।
ଭାଇ,
ସବୁ ସମାଧାନ କରିଦବ। ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନା।
ଭାଇ, ଭାଇ ବୋଧେ ଆମ ବାହାଘରରେ ଅଶାନ୍ତ ଅଛନ୍ତି ଭାଇ, ତାଙ୍କ ମନ ଦୁଃଖ ହଉଛି।
ଶାନ୍ତ, ଆରେ ଏ ଅଶାନ୍ତ,
ବାପା,
ଆରେ ତୋର ଗୋଟେ କାଣ୍ଡ ଜ୍ଞାନ ଅଛି କି ନାହିଁ? ତୁ ନ ଖାଇଲେ ଘରେ ବୋହୂମା ଖାଇବେନି। ତୁ ଏତେ ପର୍ଯ୍ୟନ୍ତ ନ ଖାଇ ବାହାରେ ବୁଲୁଛୁ। ଯା, ଜଲ୍ଦି ଯା, ଘର ଭିତରୁ ଖାଇବୁ, ଯା ଯା କହୁଛି, ଯା।
ଆପଣଙ୍କ ପୁଅ ଆଇନ ଆଖିରେ ଧୂଳି ଦେଇ ଜାଲ ନୋଟ କାରବାର କରୁଛି।
ଇନ୍ସପେକ୍ଟର, ଆପଣ କାହାକୁ କଣ କହୁଛନ୍ତି ଜାଣିପାରୁଛନ୍ତି ତ? ଏଇଟା ହଉଛି ଆଦର୍ଶ ମହାପାତ୍ର ଘର। ଏକଥା କହିବାକୁ ଆପଣ ସାହସ କଲେ କେମିତି?
ଆପଣଙ୍କ ପୁଅର ସମସ୍ତ ପ୍ରମାଣ ଭିତରେ ଅଛି।
ଇନ୍ସପେକ୍ଟର,
କନେଷ୍ଟବଳ, ଚୁପ୍ କର।
ଫୁଲ ପ୍ୟାକଅପରେ ଅଛି।
ଏଇ ଦେଖ ଆଦର୍ଶ ମହାପାତ୍ର, ତମ ଆଦର୍ଶର ଆଦର୍ଶ ସାର୍ଟିଫିକେଟ।
ନା, ଏସବୁ ମିଛ। ଅଶାନ୍ତ, ଆରେ ମୁଁ ଏ କଣ ଦେଖୁଛି? ଆରେ ବଦମାସ, ମୁଁ ଏ କଣ ଶୁଣୁଛି? ତତେ ମୁଁ ପାଠ ସାଠ କରି ମଣିଷ କରିଥିଲି, ତୁ ଶେଷରେ ଜାଲ ନୋଟ କାରବାର କରୁଛୁ। ଏ ଆଦର୍ଶ ମହାପାତ୍ର ସମ୍ମାନକୁ ତୁ ଗୋଇଠା ମାରି, ଛି ଛି ଛି।
ନାଇଁ ବାପା, ନାଇଁ, ମିଛ କଥା।
ଚୁପ୍! ମିଛ କଥା? ଆରେ ବାପା ବୋଲି ତତେ ଡାକିବାକୁ ଲାଜ ଲାଗୁନି କୁଲାଙ୍ଗାର? ଚାଲିଯା ମୋ ଆଖି ସାମ୍ନାରୁ। ଇନ୍ସପେକ୍ଟର ସାର୍, ଏଇଟାକୁ ନେଇଯାଆନ୍ତୁ, ଜେଲକୁ ନେଇଯାଆନ୍ତୁ, ହାଜତରେ ହାତ କଡ଼ି ପୁଣି ରଖନ୍ତୁ, ଏଟାକୁ ଫାଶୀ ଦେଇ ଦିଅନ୍ତୁ। ଇନ୍ସପେକ୍ଟର, ଫାଶୀ ଦେଇ ଦିଅନ୍ତୁ।
କନେଷ୍ଟବଳ, ଆସାମୀକୁ ତାଡ଼ିକି ନେଇ ଆସ।
ଶାନ୍ତ,
ଚାଲି ଯାଉଛି ବାପା, ତମ ନିଜ ପୁଅକୁ ବି ତମେ ଚିହ୍ନି ପାରିଲନି, ଚିହ୍ନି ପାରିଲନି ବାପା।
ଆରେ ଚୁପ୍ କର। କାହାର ବାପା? ତୁ ହଉଛୁ ଗୋଟେ ଦେଶ ପାଇଁ କଳଙ୍କ। ଆରେ ମୁଁ ତୋର ବାପା ନୁହେଁ କି ତୁ ମୋ ପୁଅ ନୁହଁ। ତୁ ଆଜିଠୁ ମୋ ପାଇଁ ମରି ଯାଇଛୁ। ନେଇଯାଆନ୍ତୁ ଇନ୍ସପେକ୍ଟର ଏଟାକୁ।
ରୁହ ଭାଇ, ମୋର ତୁମକୁ କିଛି ପ୍ରଶ୍ନ ଅଛି।
ଆଜି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଯାଉଛି ଶୋଇବାକୁ।
ତା ମାନେ ତୁମେ ମୋ ପ୍ରଶ୍ନର ଉତ୍ତର ଦବନି?
ଓହୋ, ସେ କଥାଟା କାଲି ପଚାରିଲେ ହବନି? ତୁ ଆଗ କହିଲୁ, ଖାଇଲୁଣି କି ନାହିଁ?
ତମେ ମୋ ଉତ୍ତର ନ ଦେବା ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ଆରେ ସତ୍ୟ, ଠିକ ଅଛି, ତୋର ଯାହା ପଚାରିବାର ଅଛି ପଚାର।
ତମେ ଏତେ ରାତିରୁ ଫେରୁଛୁ କୋଉଠୁ?
ଅଫିସରୁ।
ମିଛ କହୁଛ ତମେ, ମିଛ।
ସତ୍ୟ,
ତମେ ଜଣେ ସ୍ମଗଲର, ଏହାର ପ୍ରମାଣ ଏଇ ଡାଏରୀ ଭିତରେ ଅଛି।
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
କହୁଛି ମୋ ଭାଇକୁ। ତମ ଭାଇକୁ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଏ ସତ୍ୟଜିତ ପଟ୍ଟନାୟକକୁ ନୁହଁ। ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ତମେ ଜଣେ ସ୍ମଗଲର, ଏ କଥା କଣ ମିଛ?
ମିଛ ନୁହେଁ, ସତ। ମୁଁ ସ୍ମଗଲିଂ କରୁଛି। କାହା ପାଇଁ କରୁଛି? ତୋ ପାଇଁ କରୁଛି। ଆରେ ତତେ ପାଠ ପଢେଇବାଟା କଣ ମୋର ଭୁଲ? ତତେ ମଣିଷ କରିବାଟା କଣ ମୋର ଅପରାଧ? ତତେ ପୋଲିସ ଅଫିସର କରିବାଟା କଣ ମୋର ଅନ୍ୟାୟ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢିବାର ମୁଁ ରିକ୍ସା ଟାଣିଥାନ୍ତି, ବୋଝ ବୋହିଥାନ୍ତି, ହେଲେ ଏମିତି ଚାକିରି କରି କି ସୌଭାଗ୍ୟ, କି ଶାନ୍ତି ମିଳୁଛି ମତେ?
ଠିକ ଅଛି, ବା ଇନ୍ସପେକ୍ଟର ବା, ତୁ ଆଜି ତୋ ବଡ ଭାଇ ସରୋଜର ଠିକ ପ୍ରତିଦାନ ଦେଇଛୁ। ଭାଇ ଭାଇର ସମ୍ପର୍କକୁ ଉଚିତ ସମ୍ମାନ ଦେଇଛୁ। ଆରେ ଆଉ ଠିଆ ହେଲୁ କାହିଁକି? ଲଗା ହାତକଡ଼ି, ନେଇଯା ମତେ ଜେଲକୁ, ଝୁଲେଇ ଦେ ମତେ ଫାଶୀ ଖୁଣ୍ଟରେ।